ତେବେ ସମସ୍ତଙ୍କର ପ୍ରିୟ ମହେନ୍ଦ୍ର ସିଂ ଧୋନି କେବେ ସନ୍ନ୍ୟାସ ନେବେ, ଏହି ପ୍ରଶ୍ନ ବର୍ତ୍ତମାନ ସମୟରେ ଭାରତୀୟ ମିଡ଼ିଆରେ ଛାଇ ରହିଛି। ଆଉ ଯେବେଠୁ ବିଶ୍ୱକପ୍ ଶେଷ ହୋଇଛି, ଲଗାତାର ଭାବେ ଧୋନିଙ୍କ ସନ୍ନ୍ୟାସ ଦାବି ମଧ୍ୟ ଜୋର ଧରିଛି। ଆଉ ଏବେ ଧୋନିଙ୍କୁ ଚାପରେ ପଡ଼ି ଅବସର ନ ନେବା ପାଇଁ କହିବା ସହିତ ଧୋନିଙ୍କୁ ସପୋର୍ଟ କରିଛନ୍ତି କିଛି ଭାରତୀୟ ପୂର୍ବତନ ଖେଳାଳି। ତେବେ କେଉଁ କେଉଁ ଖେଳାଳି ଧୋନିକୁ କ୍ରିକେଟରୁ ଅବସର ନ ନେବା ପାଇଁ କହିଲେ, ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ଼ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଗକୁ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଧୋନିକୁ ଚାପରେ ପଡ଼ି ଏବେ ଅବସର ନ ନେବାକୁ ପ୍ରଥମେ କହିଛନ୍ତି ଭାରତକୁ ପ୍ରଥମ ବିଶ୍ୱକପ୍ ଜିତାଇଥିବା ଅଧିନାୟକ କପିଲ ଦେବ। ତେବେ କପିଲ ଦେବଙ୍କ ମୁତାବକ ଧୋନିଙ୍କ ଭିତରେ ଏବେ ମଧ୍ୟ କ୍ରିକେଟ ଖେଳ ବାକି ରହିଛି ଏବଂ ତାଙ୍କୁ ଏବେ ସନ୍ନ୍ୟାସ ନେବା ଉଚିତ ନୁହେଁ, କାରଣ ଟିମ୍ ଇଣ୍ଡିଆକୁ ତାଙ୍କର ଆବଶ୍ୟକତା ରହିଛି। ତେବେ ଏକ ବଙ୍ଗାଳୀ ଖବରକାଗଜ ଆଜକାଲ ସହ ସାକ୍ଷାତ ବେଳେ କପିଲ ଦେବ କହିଛନ୍ତି ଯେ ସେ ଧୋନିଙ୍କ ଅବସର ନ ନେବାକୁ ତାଙ୍କ ମୋବାଇଲକୁ ମେସେଜ ପଠାଇଛନ୍ତି। ଆଉ ମେସେଜରେ କପିଲ ଦେବ ଲେଖିଛନ୍ତି ଯେ ଧୋନି, ତୁମେ ଏବେ ଅବସର ନେବା ଉଚିତ ନୁହେଁ ଆଉ ମୁଣ୍ଡକୁ ଗରମ ହେବାକୁ ଦେବେ ନାହିଁ। ଏହା ଜଣେ ପୂର୍ବତନ କ୍ରିକେଟର ଭାବେ ମୋର ତୁମକୁ ସନ୍ଦେଶ। ଆଉ ଦ୍ୱିତୀୟ ଖେଳାଳି ଭାବେ ଧୋନିକୁ ସପୋର୍ଟ କରି ବୀରେନ୍ଦ୍ର ସେହ୍ୱାଗ କହିଛନ୍ତି ଯେ ଧୋନି କେବେ କ୍ରିକେଟରୁ ସନ୍ନ୍ୟାସ ନେବେ, ଏହା ତାଙ୍କ ଉପରେ ନିର୍ଭର କରେ ଏବଂ ଟିଭି ଚ୍ୟାନେଲ ଗୁଡ଼ିକରେ ବାରମ୍ବାର ଧୋନିଙ୍କ ଅବସର ପାଇଁ ଦାବି କରିବା ଖବର ମଧ୍ୟ ବନ୍ଦ କରାଯାଉ ବୋଲି ବୀରେନ୍ଦ୍ର ସେହ୍ୱାଗ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତ ଏଥିରେ କ'ଣ ରହିଛି? ଧୋନି ଏବେ ସନ୍ନ୍ୟାସ ନେବା ଦରକାର ନା ନାହିଁ, ନା ବର୍ତ୍ତମାନ ବି ଭାରତୀୟ ଟିମ୍ରେ ଧୋନିଙ୍କର ଆବଶ୍ୟକତା ରହିଛି? ଏ ବିଷୟରେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।